ହ୍ୟାଲୋ ଭାଇ, ନମସ୍କାର। ତ ଆଜି ମୁଁ ବାହାରି ଯାଇଥିଲି କଲେଜ। ତ ଯେହେତୁ କଲେଜରେ ଆଜି ଫର୍ମ ଫିଲ୍ଅପ୍ ଥିଲା, ତ ରେଡ଼ି ହେଇ କଲେଜ ବାହାରିଗଲି। ତ ସେଠି ଦେଖା ହେଇଗଲେ ସାଙ୍ଗମାନେ। ତ ଫାଷ୍ଟ ଦେଖା ହେଇଗଲା ସୋନି, ବହୁତ ଦିନ ପରେ ଦେଖା ହେଲା। ତ ସିଏ ମୋ ଫୋନ୍ ଧରିକି ଭରାଇ ବ୍ଲଗ୍ କରିଦେଲା। ତ ତାପରେ ଆସିଗଲା ପିଙ୍କି। ତ ପିଙ୍କି ବି ମୋ ଫୋନ୍ ଧରି ଭରାଇ ବ୍ଲଗ୍ କରିଗଲା। ତ ଯେହେତୁ ସେ ସବୁ ବଡ଼ ବଡ଼ ବ୍ଲଗର୍ ଗୁଡ଼ା ନା, ତ ସେଥିପାଇଁ ସେମାନେ ବ୍ଲଗ୍ କରିଗଲେ। ତ ସେ ସେଥିରେ ସବୁ କ୍ୟାପଚର୍ କରୁଛି, ଆମେ ଉତ୍ପାତ, ଆମର ଏଇ ଯେଉଁ ମଜାମସ୍ତି, ସବୁ ଜିନିଷ, ସବୁ ସାଙ୍ଗମାନଙ୍କୁ ସମସ୍ତଙ୍କୁ କ୍ୟାପଚର୍ କରି ତାର ଗୋଟେ ବ୍ଲଗ୍ ବନେଇଛି। ତା ଦେହରେ ସୋନ ମୁଁ ଭାରି ଉତ୍ପାତ ହେଉଛି ସେ ବ୍ଲଗ୍ରେ। ତ ସେ କହିଥିଲା କି ମୋ ବ୍ଲଗ୍ଟା ନିଶ୍ଚିନ୍ତ ତୋ ବ୍ଲଗ୍ରେ ପକେଇବୁ। ତ ଆପଣମାନେ କୁହନ୍ତୁ, ତା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ତ ନିଶ୍ଚିନ୍ତ କହିବେ। ତାକୁ କହିବି ସେ ଡେଲି ଲାଇଫ୍ ବ୍ଲଗ୍ କରିବ ଏଥର ମୋ ପରିକା। ତ ମୁଁ ପଳେଇ ଆସିଥିଲି କି ଆମର ଫର୍ମ ଫିଲ୍ଅପ୍ କରିବାକୁ। ତ ଫର୍ମ ଫିଲ୍ଅପ୍ କରିଦେଇ ତ ପଳେଇ ଆସିଥିଲି କି ବାହାରେ ଟିକେ କ୍ୟାପଚର୍ ନେଇଗଲି, କେମିତି କ'ଣ ପିଲାମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି। ତାପରେ ମୁଁ ରସିଦ ଧରି ପଳେଇ ଆସିଲି। ତ ତାପରେ ମାଆଙ୍କର ସାଜସଜ୍ଜା ହେଇଛି ଆଉ ମା କାଳୀଙ୍କର ଭସାଣି ଥିଲା ଯେହେତୁ, ତ ମା ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ରେଡ଼ି ହେଇଯାଇଛନ୍ତି ସେ ଭସାଣିରେ। ତ ଦିନ ବେଳା ଏଇଟା ଦେଖିଦେଇକି ତ ମୁଁ ପଳେଇ ଆସିଲି ଟିକେ ପାର୍ଲର। ତ ପାର୍ଲରରେ ଟିକେ ଆଇବ୍ରୋ ଫାଇବ୍ରୋ କରିଦେଇ ତ ପଳେଇ ଆସିଲି ଦେବୀଗଡ଼ା। ତ ଦେବୀଗଡ଼ାରେ ଯେଉଁ ସୁନ୍ଦର ଦୃଶ୍ୟ, ଆଉ ମୁଁ କେବେ ବି ଯାଇନଥିଲି। ତ ଫାର୍ଷ୍ଟ ଟାଇମ୍ ଯେହେତୁ ଦେଖିଲି, ତ ମୋତେ ବି ଭାରି ମଜା ଲାଗିଲା। ତ ଦେବୀଗଡ଼ାର ବୁଲିବାଲି ତ ମୁଁ ପଳେଇ ଆସିକି ଟିକେ ଖାଇ ପିଇ ଦେଇକି ତ ଘରକୁ ପଳେଇ ଆସିଥିଲି ଦେବୀଗଡ଼ାର ଦୃଶ୍ୟ ଦେଖିକି। ତ ଆପଣମାନଙ୍କୁ ବ୍ଲଗ୍ଟି କିପରି ଲାଗିଲା, ଦୟାକରି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେବୀଗଡ଼ା ଦୃଶ୍ୟ ତ ବହୁତ ଭଲ ହେଇଥିଲା, ଜାଣିଲେ। ଆପଣମାନେ ବି ଦେଖିବାକୁ ଯାଆନ୍ତୁ, ତ ବହୁତ ସାରା ଏନ୍ଜୟ କରନ୍ତୁ।